ଉଦାସପନ୍ଥୀ ଦର୍ଶନ। ମାଳିକା ବର୍ଣ୍ଣିତ ପୀଠ ଛତିଆବଟ ଧାମର ଅନତି ଦୂରରେ ରହିଛି ଉଦାସ ଆଶ୍ରମ। ଆଶ୍ରମର ପ୍ରତିଷ୍ଠାତା ରବୀନ୍ଦ୍ର ଦାସଙ୍କ ଉଦାସପନ୍ଥୀ ଦର୍ଶନ ସମାଜକୁ ଦେଉଛି ଏକ ସ୍ୱତନ୍ତ୍ର ବାର୍ତ୍ତା। ମଣିଷର ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ, କ'ଣ କରଣୀୟ ଆଉ କ'ଣ ପରିତ୍ୟାଗ କରିବା, ଆସନ୍ତୁ ବାବାଙ୍କଠାରୁ ଜାଣିବା।
ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ, ସର୍ବତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। ସଂଯମର ଆଦ୍ୟ ସ୍ଥାନ ଉଦାସ ଆଶ୍ରମ, ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ। ବେଦାନ୍ତେ ବର୍ଣ୍ଣିତ ଅଛି ନାନା ଧର୍ମ କର୍ମ, ଏକ ଗୁରୁ ଭକ୍ତି ଅଟେ ସର୍ବଧର୍ମ ସମ। ଯଜ୍ଞେ ମୁହିଁ ଜପ ଯଜ୍ଞ ସର୍ବ ଯଜ୍ଞ ସାର, ଅଚଳରେ ହିମାଚଳ ଉପାଧି ମୋର। ଯଜ୍ଞ ଦାନ ତପ କର୍ମ ନୁହେଁ ବର୍ଜନୀୟ, କହିଛନ୍ତି ମୀମାଂସକ ଋଷି ସମୁଦାୟ। ଯଜ୍ଞ ବିଶ୍ୱର ମୂଳମନ୍ତ୍ର। ଏ ବିଶ୍ୱର ବିକାଶ ହେଇଛି ଯଜ୍ଞରୁ। ବିଶ୍ୱକର୍ତ୍ତା ହେଉଛନ୍ତି ପରମାତ୍ମା। ବିଶ୍ୱର ସମ୍ପୂର୍ଣ୍ଣ ଦାୟିତ୍ୱ ବ୍ରହ୍ମାକୁ ଦେଇଥିଲେ। ବ୍ରହ୍ମା ଏ ସୃଷ୍ଟି ସର୍ଜନା କଲେ। ଏ ସୃଷ୍ଟି ସର୍ଜନା କରିସାରିଲା ପରେ ଗୋଟେ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞ ନାଁ ଥିଲା ବିଶ୍ୱଶାନ୍ତି ବ୍ରହ୍ମୈକ୍ୟକର ମହାଯଜ୍ଞ। ଯେମିତି ଆମେ ଘର ତିଆରି କରୁଛେ, ଘର ପ୍ରତିଷ୍ଠା ପାଇଁ ହୋମ ଯଜ୍ଞର ଆୟୋଜନ କରୁଛେ, ସେମିତି ବ୍ରହ୍ମା ବିଶ୍ୱକୁ ତିଆରି କଲେ। ବିଶ୍ୱର ପ୍ରତିଷ୍ଠା ପାଇଁ ଗୋଟେ ମହାଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ନାଁ ଥିଲା ବିଶ୍ୱଶାନ୍ତି ବ୍ରହ୍ମୈକ୍ୟକର ମହାଯଜ୍ଞ। ଏବଂ ଯଜ୍ଞ ଦ୍ୱାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ, ଜୀବ ଜଗତ ଶୁଦ୍ଧ ପବିତ୍ର ଜୀବନଯାପନ କରିବେ ଏବଂ ବିଶ୍ୱରେ ସମସ୍ତେ ଦିବ୍ୟ ଚେତନାର ଅଧିକାରୀ ହେବେ। ଧୀରେ ଧୀରେ ମୁନି ଋଷିମାନେ ମାର୍ଗାନୁସରଣ ହେଲେ, ଏ ଯଜ୍ଞ ଭିତରେ ସମ୍ପୂର୍ଣ୍ଣ ନିମଗ୍ନ ହେଲେ। ବଶିଷ୍ଠଙ୍କ ଆଶ୍ରମରେ ଶ୍ରୀରାମ ଯଜ୍ଞ କରୁଥିଲେ, ବିଶ୍ୱ କଲ୍ୟାଣ ଚିନ୍ତା କରିବା ସହିତ ନିଜେ ଶୁଦ୍ଧ ପବିତ୍ର ଜୀବନଯାପନ କରୁଥିଲେ। ଶ୍ରୀକୃଷ୍ଣଙ୍କ ଆଶ୍ରମ, ଶ୍ରୀକୃଷ୍ଣ ସନ୍ଦୀପନୀଙ୍କ ଆଶ୍ରମରେ ଯଜ୍ଞ କରୁଥିଲେ, ଯଜ୍ଞ ଦ୍ୱାରା ନିଜେ ଶୁଦ୍ଧ ପବିତ୍ର ହେଉଥିଲେ ଏବଂ ବିଦ୍ୟା ମଧ୍ୟ ଆତ୍ମବିଦ୍ୟା ସର୍ବବିଦ୍ୟା ସାର, ଆତ୍ମଜ୍ଞାନ ଆତ୍ମତତ୍ତ୍ୱ ହିଁ ଶିକ୍ଷା ଲାଭ କରୁଥିଲେ ଏବଂ ଯଜ୍ଞ ଦ୍ୱାରା ବିଶ୍ୱର କଲ୍ୟାଣ ଚିନ୍ତା କରୁଥିଲେ। ଆରମ୍ଭ ଥିଲା ସେଇଆ, ଶେଷ ମଧ୍ୟ ଶ୍ରୀକୃଷ୍ଣଙ୍କର ଶେଷ ସମୟ ମଧ୍ୟ ଯଜ୍ଞ, ଯଜ୍ଞ ଦ୍ୱାରା ହିଁ ବିଶ୍ୱର ମଙ୍ଗଳ କାମନା କରି ସେ ଦ୍ୱାପରର ପରିବର୍ତ୍ତନ କରିଲେ ଏବଂ ଶାନ୍ତିର ପ୍ରତିଷ୍ଠା କରାଇଲେ। ସେମିତି ଆମେ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ଯାଇଛେ। ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ କାଳରୂପୀ କରୋନା ମାଡ଼ି ଆସିଛି, ଆମେ ସମ୍ପୂର୍ଣ୍ଣ ଯଜ୍ଞ ଠାରୁ ଆସ୍ଥା ହରାଇଛେ। ଆଉ ଯେଉଁ ଯଜ୍ଞ କରୁଛେ, ନିଷ୍ଠା, ନିୟମ, ଶୁଦ୍ଧତା, ବିଶୁଦ୍ଧ ଗବ୍ୟଘୃତ, ବିଶୁଦ୍ଧ ଗାଈ ଘୃତରେ ଯଦି ଯଜ୍ଞ କରାଯିବ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ, କାଳରୂପୀ କରୋନା ଦୂରେଇ ଯିବ, ଆମେ ଶୁଦ୍ଧ ଅମ୍ଳଜାନ ପାଇବା। ଏବଂ ଆସୁଛି ସମୟ, ଓଡ଼ିଶା ଦିନେ ବିଶ୍ୱର ନେତୃତ୍ୱ ନେବ। ଓଡ଼ିଶାରେ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ଅଛନ୍ତି, ଓଡ଼ିଶାରେ ମହାପୁରୁଷ ମାନେ ଜନ୍ମ ନେଇଛନ୍ତି, ଓଡ଼ିଶାରେ ପଞ୍ଚସଖା ଜନ୍ମ ନେଇଛନ୍ତି। କାରଣ ଓଡ଼ିଶାର ଯେଉଁ ଦିବ୍ୟତା, ସେ ଦିନେ ବିଶ୍ୱ ବିକଶିତ ହେବ। ଓଡ଼ିଶାର ମହାଯଜ୍ଞ ଆରମ୍ଭ ହୋଇ ବିଶ୍ୱ କଲ୍ୟାଣରେ ପହଞ୍ଚିବ ଏବଂ ମହାମାରୀ କରୋନା ଦୂର ହେବ। ଓଡ଼ିଶାର ମୋ ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ ଜନ୍ମ ନେଇ ଆମକୁ ଛୋଟବେଳୁ ଯଜ୍ଞର ପ୍ରତି କରାଇଥିଲେ। ଯୋଗ କରିବା ନିଜର ଶୁଦ୍ଧତା ପାଇଁ, ଆତ୍ମଚେତନା ଜାଗ୍ରତ ପାଇଁ, ଯଜ୍ଞ କରିବା ବିଶ୍ୱ କଲ୍ୟାଣ ପାଇଁ, ନିଜେ ଶୁଦ୍ଧ ପବିତ୍ର ହେବା ସହିତ ବିଶ୍ୱ କେମିତି ଶୁଦ୍ଧ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଉ, ଇଏ ହେଉଛି ଉଦାସ ଆଶ୍ରମର ମୋ ଗୁରୁଦେବଙ୍କର ନିର୍ଦ୍ଦେଶ। ଗୁରୁଦେବ ନାଁ ହେଉଛି ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ। ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ, ଏ ଧ୍ୱଂସାଭିମୁଖୀ ବିଶ୍ୱକୁ ରକ୍ଷା କରନ୍ତୁ ଆପଣ ଏବଂ ବିଶ୍ୱରେ ସମସ୍ତ ଦିବ୍ୟ ଚେତନାର ବିକଶିତ କରେ। ଅଂ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରମ ବ୍ରହ୍ମ କି ଅଂ ଶ୍ରୀ ଗୁରୁଦେବ ସ୍ୱାମୀଜୀ କି ଉଦାସ ପନ୍ଥା କି ପିତା ମାତା କି ଚତୁର୍ଦ୍ଧା ମୂର୍ତ୍ତି କି
ଜୟ। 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 ଜୟ।